ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମାମାଡ। ପ୍ରଥମେ ଫୋନରେ ଧମକ ଦେଲେ, ଆଉ କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର ହୋଇଗଲେ। ପୁରୀ କୁମ୍ଭାରପଡ଼ା ଥାନା ମସଜିଦ୍ ପାଖରେ ଘଟିଛି ଘଟଣା। ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନ୍ଫୋର୍ସମେଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା କାଶୀନାଥ ମହାରଣାଙ୍କ ଘର ଉପରକୁ ବୋମାମାଡ ହୋଇଛି। ଦୁର୍ବୃତ୍ତମାନେ ୩ଟି ବୋମାମାଡ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତାଙ୍କ ଦୁର୍ବୃତ୍ତଙ୍କ ବୋମାମାଡ଼ରେ କାଶୀନାଥଙ୍କ ଝିଅ ଆହତ ହୋଇଛନ୍ତି। ଘରର କାନ୍ଥ ଭାଙ୍ଗି ଯାଇଛି। ଗତ 16 ତାରିଖରେ କାଶୀନାଥଙ୍କ ଘରୁ ଦୁର୍ବୃତ୍ତମାନେ ପାରା ଚୋରି କରିଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ପରେ ଅଭିଯୁକ୍ତମାନେ ଥାନାରୁ ଚୋରି କେସ୍ ଉଠାଇବା ପାଇଁ ଫୋନରେ ଧମକ ଦେଇଥିଲେ। ଆଉ ଧମକ ଦେବାର କିଛି ସମୟ ପରେ ଆସି ବୋମା ପକାଇ ଫେରାର ହୋଇଯାଇଥିବା କାଶୀନାଥଙ୍କ ପରିବାର ଲୋକେ କହିଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ଯୋଉ ଫିଲ୍ମ ଷ୍ଟାଇଲରେ ବୋମାମାଡ଼ ହୋଇଛି, ପ୍ରଥମେ ଫୋନ କଲେ, ପରେ ବୋମାମାଡ଼ କଲେ, ପୋଲିସ ତଦନ୍ତରୁ କଣ ଜଣା ପଡ଼ିଲାଣି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 9:30 ସମୟରେ ଯୋଉ କୁମ୍ଭାରପଡ଼ା ଥାନା ଅଞ୍ଚଳର ମସଜିଦ ଗଳି ଯୋଉ ଅଛି, ସେ ଗଳିର କାଶୀନାଥ ମହାରଣା ଯିଏ ଏନ୍ଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି, ତାଙ୍କ ଘରକୁ କିଛି ଦୁର୍ବୃତ୍ତ ଆସି ୩ଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ ତାଙ୍କ ଘରର ଆଗପଟ କାନ୍ଥ ଫାଟି ଯାଇଥିବା ବେଳେ ଏବଂ ତାଙ୍କ ଘରେ ତାଙ୍କ ଝିଅ ଯେହେତୁ ଦାଣ୍ଡ ଦ୍ୱାର ବସିଥିଲେ, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏହା ତାଙ୍କୁ ଭୟଭୀତ କରିବା ଏବଂ ତାଙ୍କୁ ଧମକେଇବା ଘଟଣାକୁ ନେଇକରି ବୋମାମାଡ଼ ହୋଇଛି, ଯାହା ପ୍ରାଥମିକ ସୂଚନା ମିଳିଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଯାହା ପୋଲିସର ପ୍ରାଥମିକ ସୂଚନା ହେଲା କି ପୂର୍ବରୁ 16 ତାରିଖ ଦିନ କାଶୀନାଥଙ୍କ ଯୋଉ ଘରେ ପାରା ଥିଲା ଏବଂ ସେ ପାରାକୁ କିଛି ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ ଏବଂ ତାହାକୁ ନେଇକି ସେ କୁମ୍ଭାରପଡ଼ା ଥାନା ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ କିଛି ଦୁର୍ବୃତ୍ତଙ୍କୁ ନେଇକି ପଚରାଉଚରା କରିଥିଲା ଏବଂ ତାଙ୍କୁ ମଧ୍ୟ ଧମକ ଦେଇଥିଲା ତାଙ୍କୁ ଗିରଫ କରିବା ବୋଲି। କିନ୍ତୁ ତାପରେ ସେଇ ମାମଲାଟିକୁ ଉଠାଇ ଦେବା ପାଇଁ ଦୁର୍ବୃତ୍ତମାନେ କାଶୀନାଥଙ୍କୁ ବାରମ୍ବାର କହୁଥିଲେ ଏବଂ ଏଥିରେ ସେମାନେ ଗତକାଲି ରାତିରେ ତାଙ୍କ ଘର ଉପରକୁ ବୋମାମାଡ଼ କରି ତାଙ୍କୁ ଧମକେଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ତ ଫୋନ ଯୋଗେ ମଧ୍ୟ ତାଙ୍କୁ ପୂର୍ବରୁ ଧମକଉଥିଲେ ଏଇ ଘଟଣାକୁ ନେଇକି। ଏବଂ ବର୍ତ୍ତମାନ ପୁରୀ ପୋଲିସ ପକ୍ଷରୁ, କୁମ୍ଭାରପଡ଼ା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏଯାବତ କାହାକୁ ଗିରଫ କରାଯାଇ ନାହିଁ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ତାଙ୍କୁ ଭୟଭୀତ କରିବା ଏବଂ ସାହିରେ ତାଙ୍କୁ ପୂର୍ବହତ୍ୟା କେନ୍ଦ୍ର କରି ବାରମ୍ବାର ଧମକେଇବା, ଏଇଭଳି ଅଭିଯୋଗରେ ବୋମାମାଡ଼ ହେଇଛି। ତେବେ ଏଯାବତ ପୋଲିସ ଧରିପାରିନି। ତେବେ ଦେଖାଯାଉ ପୋଲିସ କେଉଁ ଦୁର୍ବୃତ୍ତମାନଙ୍କୁ ଗିରଫ କରୁଛି ଏବଂ ତାପରେ
ତ ଏନେଇ କାଶୀନାଥଙ୍କର କଣ କହିବା କଥା ଅକ୍ଷୟ?
କାଶୀନାଥଙ୍କର କହିବା କଥା ହେଲା କି ଯେହେତୁ ଏଇ ଘଟଣାକୁ ନେଇକି ସେ ପୂର୍ବରୁ ପୋଲିସ ନିକଟରେ ମଧ୍ୟ ଏତଲା ଦେଇଥିଲେ ଏବଂ ଯଦି ପୋଲିସ ସେଇ ସମୟରେ ଏମାନଙ୍କୁ ଧରିଥାନ୍ତା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥାନ୍ତା, ବୋଧହୁଏ ଏଇ ଘଟଣା ଦେଖିବାକୁ ମିଳନ୍ତା ନାହିଁ। ତେଣୁ ପୋଲିସ ଅବହେଳାକୁ ସେ ଦାୟୀ କରିଛନ୍ତି ଏବଂ ଏବେ ମଧ୍ୟ ସେ ଦାବି କରିଛନ୍ତି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯାଇ ତାଙ୍କୁ ଜେଲକୁ ପଠାଯାଉ।
ତ କାହାକୁ ସନ୍ଦେହ କରୁଛନ୍ତି କି କାଶୀନାଥ?
କାଶୀନାଥ ସେଇ ସାହିର ୩ଟି ପିଲାଙ୍କର ନାଁ ଦେଇଥିଲେ, ଯୋଉମାନେ କି ତାଙ୍କୁ ଫୋନ କରୁଥିଲେ। ଫୋନ ରେକର୍ଡ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ପରିଚୟ ଜଣାଇଛନ୍ତି। ତ ନିହାତି ପୋଲିସ ପାଖରେ ମଧ୍ୟ ସେମାନଙ୍କର ଖବର ଅଛି ଏବଂ ଯେହେତୁ ସେମାନେ ଗତକାଲି ରାତିରେ ଏଇ କାଣ୍ଡ କରିକିରି ସେମାନେ ଫେରାର ହୋଇଯାଇଛନ୍ତି, ତେଣୁ ପୋଲିସ ସେମାନଙ୍କୁ ଖୋଜୁଛି ଏବଂ ନିହାତି ଭାବେ ଯାହା ପୋଲିସ ସୂଚନା ଅଛି କି ଆଜି ସେମାନଙ୍କୁ ଧରାଯିବ ବୋଲି ପୋଲିସ କହିଛି। ତେବେ ଦେଖାଯାଉ, ସେମାନଙ୍କୁ ଧରିଲା ପରେ ସ୍ପଷ୍ଟ ହେଇଯିବ କି ପ୍ରକୃତ ଘଟଣା କଣ ଏବଂ କାହିଁକି ସେମାନେ ବୋମାମାଡ଼ କରିଥିଲେ।
ତ ଅନ୍ୟପଟେ ଅକ୍ଷୟ, ବର୍ତ୍ତମାନ ପୁରୀରେ ଯଦି ଦେଖିବା, କିଛି ଦିନର ବ୍ୟବଧାନ ଭିତରେ ଯେଉଁଭଳି ଭାବରେ ଘଟଣା, ଦୁର୍ଘଟଣା, କ୍ରାଇମ ଘଟୁଛି, ଏକୁ ନେଇ ପୋଲିସର କଣ କହିବା କଥା?
ଦେଖନ୍ତୁ, ଯଦି କହିବା ପୁରୀରେ 2 ସପ୍ତାହ ତଳେ ମାର୍କେଟ ଛକ ନିକଟରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାପରେ ଆଉ ଏକ ଘଟଣା ଘଟିଥିଲା ଏବଂ ଆଜି ବୋମାମାଡ଼ ହେଇଛି। ତ ନିହାତି ଭାବେ ଅପରାଧୀମାନେ କୋଉଠି ନା କୋଉଠି ସକ୍ରିୟ ହଉଛନ୍ତି ଏବଂ ପୋଲିସ ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ଗୋଟିଏ ପଟେ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିଭଳି ଭାବେ ଅପରାଧୀଙ୍କୁ ଦମନ କରାଯିବ। ଅପରାଧୀଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେମାନେ ଚକମା ଦେଇକି ପୋଲିସକୁ ଏମିତି ବାରମ୍ବାର ଏଇ ଘଟଣା
ଫେରାର ହେଇଯାଉଛନ୍ତି, ଯୋଉଥିପାଇଁ କି ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।